କୋଭିଡ ନିୟମର ଖୁଲମଖୁଲା ଉଲ୍ଲଂଘନ, ଭୁଲିଗଲେ ସାମାଜିକ ଦୂରତା। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଧାରଣାରେ ବସିଲେ ଅଭିଭାବକ। ଢେଙ୍କାନାଳ ସଦର ବ୍ଲକ ପଥରଗଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥାନାନ୍ତରକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ଲୋକେ। ଟାଉନ ପୋଲିସ, ଉପଜିଲ୍ଲାପାଳ ଏବଂ ତହସିଲଦାର ହସ୍ତକ୍ଷେପ କରିବା ପରେ ଧାରଣାରୁ ହଟିଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଧାରଣା ପାଇଁ ପୋଲିସ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ। ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମର ପିଲା ହିସାବରେ 45 ପିଲା ସ୍କୁଲ ରହିବା କଥା, କିନ୍ତୁ କିଲୋମିଟର ଯେଉଁ ଗାଇଡ଼ଲାଇନ୍ କହୁଛି, କିଲୋମିଟର ଆମ ଘରଠୁ ପଥରଗଡ଼ାଠୁ ତେନ୍ତୁଳିପାଟଣା ଯେଉଁ କରିଛନ୍ତି, ତେନ୍ତୁଳିପାଟଣା ହେଉଛି 3 କିଲୋମିଟର। ତେଣୁ ଆମ ପିଲା ପାଠ ପଢ଼ିପାରିବେନି। ତେଣୁ ଆମେ ବାଧ୍ୟ ହୋଇକି DO, BO, କଲେକ୍ଟରଙ୍କୁ ଜଣାଇଲା ସତ୍ତ୍ୱେ ଯଦି କିଛି ନହେଲା, ଆମେ ବାଧ୍ୟ ହୋଇକି ଆଜି ଛୁଆଙ୍କୁ ଏଠି ଧାରଣାରେ ବସିବୁ ବୋଲି ଆମେ ଆସିଛୁ।
ଆଜି ଯଦି ଆମକୁ କରୋନା ହେଇଗଲା, ଆମେ ଭଲ ହେଇପାରିବୁ। ଯଦି ଆମ ସ୍କୁଲଟା ଭାଙ୍ଗିଗଲା, ତାହେଲେ ତ ଆମ ଜୀବନ ଅନ୍ଧକାର ହେଇଯିବ। ଆମ ଭବିଷ୍ୟତରେ ଆମେ କିଛି କରିପାରିବୁନି। ଆମେ ଯେଉଁ ସ୍କୁଲକୁ ଯିବୁ, ପଥରଗଡ଼ାରୁ ତେନ୍ତୁଳିପାଟଣା 3 କିଲୋମିଟର। ଆମେ ଚାଲି ଚାଲି ଗଲା ବେଶିକି ସେଠିକି ଗୋଟେ ଚତୁର ନାଳଟେ ପଡ଼ୁଛି। ସେଠି ଆମେ ବର୍ଷା ଋତୁରେ କେମିତି ପାର ହେଇକି ଯିବୁ?
ନାଇଁ, ଆମେ କାହାକୁ ପରମିସନ୍ ଦିଆହେଇନି। ସେ ସୁଓମୋଟୋ ତାଙ୍କର ଆସିଥିଲେ, ତାଙ୍କର ସେ ଯାହା ଅଛି କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରି ତାଙ୍କୁ ଯାହା ରିପ୍ରେଜେଣ୍ଟେସନ୍ ଦେବା କଥା ଆମେ ଜିଲ୍ଲାପାଳଙ୍କୁ ଦେଇଦେଲୁ। ଜିଲ୍ଲାପାଳଙ୍କ ଯାହା କାର୍ଯ୍ୟାନୁଷ୍ଠାନ ଅଛି, ଏଥିରେ ପରମିସନ୍ କିଛି ଦିଆହେଇନି। ସେମାନେ ତାଙ୍କ ସୁଓମୋଟୋ ତାଙ୍କ ଗ୍ରିଭାନ୍ସ ଜଣାଇବାକୁ ଆସିଥିଲେ, ତେଣୁ ଗ୍ରିଭାନ୍ସ ଦେଇଛନ୍ତି। ଯଦି ଅନ୍ୟାନ୍ୟ ଜିନିଷ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ପାଳନ ବି କରୁଛୁ, ତାକୁ ଏନସିଓର କରୁଛୁ।